ଏବଂ ସମସ୍ତଙ୍କ ସେ ଆନନ୍ଦ ଅଶ୍ରୁ ଏବଂ ଅନ୍ୟପଟେ କହିବା ଯେ ତାର ଗର୍ବ ଏବଂ ଏହା ଗୌରବରେ ମଧ୍ୟ ସେମାନେ ରହିଛନ୍ତି, କାରଣ କାହିଁକି ନା ଦେଶ ମାତୃକା ପାଇଁ ସେ ବଳିଦାନ ଦେଇଛନ୍ତି ଏବଂ ନିହାତି ସମସ୍ତଙ୍କୁ ଶୋକର ସାଗରରେ ସେ ଭସେଇ ଦେଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଗର୍ବ ଅନୁଭବ କରିଯାଇଛନ୍ତି। ସମସ୍ତେ ଗୌରବାନ୍ୱିତ ହେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିବାର ସଦସ୍ୟ, ଆମେ ଆଲୋଚନା କରିବା। କ'ଣ କହିବେ, କେତେ?
ଆଜ୍ଞା ସାର୍, ଶୁଣନ୍ତୁ, ଆମ ଦେଶ ପାଇଁ ଆମକୁ ଜଗିକି ରହିଥିଲେ। ଆମେ ବଡ଼ ଦୁଃଖ ଭିତରେ ଅଛୁ ଆଜ୍ଞା, କ'ଣ କରିବୁ? ଜିନିଷଟା ହେଉଛି କ'ଣ, ଆମର ନିଜର ଗୋଟେ ଭାଇଟା ଚାଲିଗଲା, କିଛି ନାହିଁ, ଦେଶ ପାଇଁ ମରିଗଲା ସେ। ଆମେ ବଡ଼ ଦୁଃଖରେ। ହଁ, ଜୀବନ।
ଦେଶ ପାଇଁ ଜୀବନ ଦେଶରେ କ'ଣ କହିବେ ଆପଣ?
କହିବି ନାହିଁ, ଦେଶ ପାଇଁ ମୋ ଭାଇ ଦେଲା ଜୀବନ, ଆଉ କହିବି ତ ଯେତେ କହିଛି ମୋ ଭାଇ ମୋ ଜୀବନଟା ଯାଇଛି। ଆଉ ଦେଶ ପାଇଁ ଆମେ ତ ସବୁ ଦେବୁ, ଦେଶ ପାଇଁ ଆମେ ସବୁ ଜୀବନଟା ଦେଇଦେବୁ।
ଦେଶ ପାଇଁ ଜୀବନ ଦେଇଛନ୍ତି ସେ ଏବଂ ଆଉ କିଛି ସମୟ ମଧ୍ୟରେ, ଆଉ ହୁଏତ 5ରୁ 10 ମିନିଟ୍ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମସ୍ତେ ଏଠି ପହଞ୍ଚି ସାରିଲେଣି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ବହୁ ପୂର୍ବରୁ ଆପଣ ମଧ୍ୟ ଜାଣିଛନ୍ତି। ଏବଂ କେଉଁଭଳି ଭାବରେ ତାଙ୍କୁ ସ୍ୱତନ୍ତ୍ର ଶୋଭାଯାତ୍ରା ମାଧ୍ୟମରେ ଅଣାଯାଇଥିଲା ଏବଂ ସମସ୍ତ ଲୋକଙ୍କର ଅକୁଣ୍ଠ ସହଯୋଗ ରହିଥିଲା ସେଥିରେ ଏବଂ ସମସ୍ତେ ଅନେଇ ରହିଥିଲେ ସେ ଶେଷ ଦର୍ଶନ କରିବା ପାଇଁ। ଆଜି ପରେ ହୁଏତ ତାଙ୍କୁ ଆଉ ଦେଖିବେନି, ତେଣୁକରି ସେ ଶେଷ ଦର୍ଶନ ଆଜି କରିବେ ଏବଂ ଏ ଗାଁ ସବୁଦିନ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିବ। ଏ ଗାଁ ତାଙ୍କର ସେଇ ବୀର ଗାଥାକୁ ସବୁବେଳେ ପର୍ଯ୍ୟନ୍ତ ମନେ ପକାଇବ ଏବଂ ଯାହା କୁହାଯାଉଛି, ହୁଏତ ଏ ଗାଁ ମାଟି ଆଉ ତାଙ୍କୁ ନ ଦେଖିପାରେ, ଗାଁର ସଦସ୍ୟ ଆଉ ନ ଦେଖିପାରନ୍ତି, କିନ୍ତୁ ସମସ୍ତେ ତାଙ୍କୁ ମନେ ପକାଇବେ, ତାଙ୍କର ସେ ଅମରତ୍ୱର କାହାଣୀକୁ ସମସ୍ତେ ମନେ ପକାଇବେ।